ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଇଂଲିଶର ଆମର ଯେଉଁ ଦି ଭିଲେଜ୍ ଜଜ୍ ଅଛି, ଥାର୍ଡ଼ ଚାପ୍ଟର, ତା'ର ପାର୍ଟ ୱାନ୍ ଆଣୁଛି, ଯେଉଁଠି କି ମୁଁ SGP 1 ଆଉ 2ର ପୁରା detail analysis, question answer, hard word ସବୁ ଆପଣମାନଙ୍କୁ ଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ବିଷୟ, ଜମା ଟାଇମ୍ ୱେଷ୍ଟ କରିବାନି। ତ ପ୍ରଥମେ ଟିକେ ଆମେ ହାର୍ଡ଼ ୱାର୍ଡ଼ ଗୁଡ଼ା ଡିସ୍କସନ୍ କରିଦେବା, ତାକି ମୁଁ ଯେତେବେଳେ ଆନାଲିସିସ୍ କରିବି ତୁମ ପାଖରେ ବା ଡିଟେଲ୍ ନୋଟ୍ ଥିବ। ତ ଏଇ ସବୁ ଯେ ହାର୍ଡ଼ ୱାର୍ଡ଼ ଆର ଗୋଟେ ସ୍କ୍ରିନସଟ୍ ଗୋଟେ ନେଇଯାଅ। ପିସ୍ ଅଫ୍ ପ୍ରପର୍ଟି ମାନେ ହେଲା ସମ୍ପତ୍ତିର ଏକ ଖଣ୍ଡ। ପରସୁଏଡ଼ ମାନେ ହେଲା ରାଜି କରେଇବା, ମାନେ କାହାକୁ କିଛି କଥା କହିକି, କିଛି ମାନେ ବେହେଲେଇ ଫୁସଲେଇ ତାକୁ କୌଣସି କାମ ପାଇଁ ରାଜି କରେଇବା। ଟ୍ରିଟ୍ ମାନେ ଆଚରଣ ଦେଖାଇବା, ମାନେ ତାଙ୍କ ପ୍ରତି ଆମର ବ୍ୟବହାର କେଉଁ ଭଳିଆ, ଆମ ଆଟିଚ୍ୟୁଡ଼୍ କ'ଣ, ସେଇଟା ହେଉଛି ଟ୍ରିଟ୍ କରିବା। ଏଇଟା ସବୁ ଗୋଟେ ଗୋଟେ ଭର୍ବ। ପରସୁଏଡ଼ ଗୋଟେ ଭର୍ବ, ଟ୍ରିଟ୍ ଗୋଟେ ଭର୍ବ, ଭ୍ୟାନିସ୍ ବି ଗୋଟେ ଭର୍ବ, ଉଭେଇ ଯିବା, ହଠାତ୍ ଉଭେଇ ଯିବା। ହାର୍ସ ମାନେ କଠୋର ହେବା। ବୋର୍, BORE, bore ହେଲା ତୁମର ବିୟର ପାଷ୍ଟ। ଏଇଟା ସେଇ ବୋର୍ ନୁହଁ ଯେଉଁଟାକି ଆମେ ଯେତେବେଳେ କହନ୍ତି ମୁଁ ବୋରିଂ ଫିଲ୍ କରୁଛି, ତ ତା ସ୍ପେଲିଂ ଏକା, କିନ୍ତୁ ଏ ବୋର୍ର ମିନିଂ ଅଲଗା। ମୁଁ ସେଇଥିପାଇଁ ଏଠି ଲେଖିଦେଲି past of bear. Bear ମାନେ କ'ଣ? ସହିବା। ତ ବୋର୍ ମାନେ ସହିଲା। ତ ଥ୍ରେଟେନ୍ ମାନେ ହେଲା ଚେତାବନୀ ଦେବା, କାହାକୁ ଚେତେଇ ଦେବା। ରିଗେନ୍ ମାନେ ପୁନର୍ଲାଭ କରିବା, ମାନେ ତୁମର ଯେଉଁ ପୁରୁଣା ଅବସ୍ଥା ଥିଲା ସେ ପୁରୁଣା ଅବସ୍ଥାକୁ ଆସିବା। ହେଜିଟେଟ୍ ମାନେ କୁଣ୍ଠାବୋଧ କରିବା। ଓଭରଜୟ ମାନେ ଅତ୍ୟଧିକ ଖୁସି ହେଇଯିବା। କନସାଇନ୍ସ ହେଲା ବିବେକ। ମିଅର ଶୋ ହେଲା ନାଟକ ମାତ୍ର, ମାନେ ସିଏ ମାନେ ଅଳ୍ପ, ମାନେ ସେ ଯେମିତି ଶୋ କରୁଛି ଏଇଟା କେବଳ ନାଟକ, ଆଉ କିଛି ନୁହଁ। ହେଲା, ଯେତେବେଳେ ଆମେ ବିଷୟ ପଢ଼ିବା, ୟାର ସବୁ ମିନିଂ ସେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି ତୁମେମାନେ ବଢ଼ିଆ ସେ ଜାଣିପାରିବ। ମନ୍ଥଲି ଆଲାଉନ୍ସ ହେଲା ମାସିକ ଭତ୍ତା। ଓକେ, ତ ଜାଣିଗଲ। ଏବେ ଆମେ ଚାପ୍ଟର ଆନାଲିସିସ୍ ଷ୍ଟାର୍ଟ କରିବା। ତ ଆମେ SGP 1 start କରିବା। Jumman Sheikh and Algu Chaudhary were great friends. Each trusted the other completely. Jumman Sheikh had an old aunt. She had a small piece of property. Jumman had persuaded her to transfer the property to his name. So, as long as it was not done, the aunt had been treated with great kindness and respect. But when the property was transferred, all kindness vanished. Jumman and his wife Karima became harsh and rude. ତ ଜୁମନ ଶେଖ ଆଉ ଅଲଗୁ ଚୌଧୁରୀ ୱେର୍ ଗ୍ରେଟ୍ ଫ୍ରେଣ୍ଡ, ବହୁତ ବଢ଼ିଆ ବନ୍ଧୁ ଥିଲେ। Each trusted the others completely. ଜଣେ ଅନ୍ୟ ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲା। ତାଙ୍କ ଭିତରେ ଏତେ ବନ୍ଧୁତ୍ୱ ଥିଲା। Jumman Sheikh had an old aunt. Jumman ଶେଖର ଗୋଟେ ବୁଢ଼ୀ ମା ଗୋଟେ ଥିଲା। ତା ବୁଢ଼ୀ ମାଉସୀ କହିପାରିବ ତୁମେ, ବୁଢ଼ୀ ଜେଜେମା କହିପାରିବ। ହେଲା, ଅଣ୍ଟର ଏଠି ବହୁତ ପ୍ରକାର ମିନିଂ ବାହାରିବ। She had a small piece of property. କାହାର ନା ଜୁମନର ବୁଢ଼ୀ ମା। ଜୁମନର ବୁଢ଼ୀ ମାର ଗୋଟେ ସମ୍ପତ୍ତି ଖଣ୍ଡ ଥିଲା। Jumman had persuaded her to transfer the property to his name. Jumman ସେହି ସମ୍ପତ୍ତିର ଖଣ୍ଡକୁ ତା ନିଜ ନାଁକୁ କ'ଣ ହସ୍ତାନ୍ତର କରିବାକୁ କିମ୍ବା ସ୍ଥାନାନ୍ତର କରିବାକୁ ତାର ବୁଢ଼ୀ ମାଆକୁ ରାଜି କରାଉଥିଲା। So as long as it was not done, the aunt had been treated with great kindness and respect. ଯେଉଁ ପର୍ଯ୍ୟନ୍ତ ସେ କାମଟା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ବୁଢ଼ୀ ମାଆକୁ, ବୁଢ଼ୀ ମା ବହୁତ ପୁରା ଦୟା ଆଉ ସମ୍ମାନର ସହିତ ତାକୁ ଆଚରଣ ଦେଖାଯାଉଥିଲା। But when the property was transferred, all kindness vanished. ଯେତେବେଳେ ସେ ସମ୍ପତ୍ତି ଜୁମନ ନାଁକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଗଲା, ସେତେବେଳେ ସବୁ ଦୟା, ଠିକ୍ ଅଛି, ଉଭେଇଗଲା, ଅଚାନକ ଉଭେଇଗଲା। Jumman and his wife Karima, ଜୁମନର wife କରିମା, ସିଏ ଦୁଇ ଜଣ ଯାକ ବହୁତ କଠୋର ଆଉ ରୁକ୍ଷ ହେଇଗଲେ। Okay. For some time the aunt bore all this. କିଛି ଦିନ ଧରିକି ଏମିତି ଚାଲିଲା, ତାଙ୍କର କଠୋରତା, ତାଙ୍କ ରୁକ୍ଷପଣ ତାଙ୍କ ବୁଢ଼ୀ ମା ସହିଲା, ସବୁକିଛି ସହିଲା। But When she could bear it no more, she complained to Jumman. ଯେତେବେଳେ ସିଏ ଆଉ ସହିପାରିଲା ନାହିଁ, ସେତେବେଳେ ସିଏ କ'ଣ ଜୁମନକୁ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ ମାନେ କ'ଣ କରିବା? ଅଭିଯୋଗ କରିବା। ସୁନ୍ I, ଏଠି ସୁନ୍ ଦେଇଛି, ଏଠି ତୁମର ସୁନ୍ ହେବନି, ତୁମର ସନ୍ ହେବ। ସନ୍, ପୁଅରେ, I can not go on like this any more. ମୁଁ ଆଉ ଏମିତି ଚଳେଇ ପାରିବି ନାହିଁ। You should give me some money. I shall cook and eat separately. ତୁମକୁ ମୋତେ କିଛି ପଇସା ଦେବାକୁ ପଡ଼ିବ। ତୁ ମୋ ପ୍ରପର୍ଟି ନେଇଗଲୁ, ଠିକ୍ ଅଛି, ମୋତେ ମୋ ପ୍ରପର୍ଟି ଦରକାର ନାହିଁ, କିନ୍ତୁ ତୁମକୁ ମୋତେ କିଛି ପଇସା ଦେବାକୁ ପଡ଼ିବ। ମୁଁ ଅଲଗା ରହିବି, ଅଲଗା ମୁଁ ମୋର ରାନ୍ଧିକି ଖାଇବି। ମୁଁ ତୁମ ସାଙ୍ଗରେ ମିଶିବାକୁ ଚାହୁଁନି। କାହିଁକି ମିଶିବି? କାହିଁକି ଏତେ ଗେରେ ଗେରେ ଆଉ ଏତେ ରୁଡ଼୍ ବ୍ୟବହାର କାହିଁକି ମୁଁ ସହିବି? ତ ତୁମେ ତୁମ ଜାଗାରେ ଖୁସି ରହିବ, ମୁଁ ମୋ ଜାଗାରେ ଖୁସି ରହିବି। ଏଇଟା ଥିଲା ଅଣ୍ଟର କ'ଣ ପରସେପସନ୍, ମାନେ ତାର ଚିନ୍ତାଧାରା, ତାର ମତାମତ ଏହା ଥିଲା। Jumman replied rudely, "Money does not grow on trees here." The aunt grew angry. She threatened to call a panchayat. Jumman said, "Certainly, have a panchayat by all means. I also would like a decision. I hate their daily quarrel myself." ତ ଯେତେବେଳେ ଜୁମନର ଜେଜେମା ତାକୁ ଯେତେବେଳେ କହିଲା ଯେ ମୋତେ ମୁଁ ଅଲଗା ରହିବାକୁ ଚାହୁଁଛି, ମୋତେ ତ କିଛି ପଇସା ଦେ, ଆଉ ମୁଁ ମୋର ଅଲଗା ରହିକି ମୁଁ ମୋର ରାନ୍ଧି ବାଢ଼ିକି ଅଲଗାରେ ଖାଇବି, ତୁମମାନଙ୍କୁ ମୁଁ ଡିଷ୍ଟର୍ବ କରିବି ନାହିଁ। ତ ସଡ଼ନଲି ତାର ଅଣ୍ଟର କଥା ଶୁଣି ଜୁମନ ରାଗିଗଲା। ଜୁମନ ରାଗିକି ତାକୁ ପୁରା ରୁକ୍ଷତା ଭାବରେ ତାକୁ ପ୍ରତି ଉତ୍ତର ଦେଲା ଯେ ପଇସାଟା ଗଛରେ ଫଳୁନି। ହେଲା, ତ ଏଇ କଥା ଶୁଣି ବୁଢ଼ୀ ମା ରାଗିଗଲେ। ବୁଢ଼ୀ ମା ଜୁମନକୁ ଚେତେଇ ଦେଲେ ଯେ ମୁଁ ପଞ୍ଚାୟତ ଡାକିବି। ତ ଜୁମନ କହିଲା, ଓହୋ, ତାହେଲେ ଏବେ ପଞ୍ଚାୟତ ଡାକିବ, ଠିକ୍ ଅଛି, ମୋତେ ବି ଗୋଟେ ନିଷ୍ପତ୍ତି ଦରକାର। I also would like a decision. I hate their daily quarrels myself. ହେଲା, ତ ସିଏ କହିଲା, ଏଇ ପ୍ରତିଦିନ ଝଗଡ଼ା ଝାଟିରୁ ବି ମୁଁ ବି ପରେଶାନ ହେଇଗଲିଣି, ତ ମୋତେ ବି ଗୋଟେ ଡିସିଜନ୍, ଗୋଟେ ନିଷ୍ପତ୍ତି ଗୋଟେ ଦରକାର। ଯେତେ ଜଲ୍ଦି ସବୁ କ୍ଲିଅର୍ ହେଇଯିବ, ସବୁ ଭଲ। For several days after this, the old man ran from village to village with a stick in her hand to support her. Most of the people did not hear the story of the poor woman with care and attention and did not offer any comfort, did not offer her any comfort. ତ ବହୁତ ଦିନ ବିତିଗଲା। ତ ସେ ବୁଢ଼ୀ ମାଆଟି ଗାଁରୁ ଗାଁ ତା ହାତରେ ବଙ୍କୁଲି ବାଡ଼ିଟେ ଧରି, ଯେଉଁଟାକି ତାକୁ ମାନେ ଭାର ତାର ସମ୍ଭାଳିଛି, ଗାଁରୁ ଗାଁ ବୁଲି ଚାଲିଛି। ବହୁତ ଗୁଡ଼ିଏ ଲୋକ ସେ ବୁଢ଼ୀ ମାଆର କଥାକୁ, ତା ଗପକୁ, ତା କାହାଣୀକୁ ଶୁଣିଲେନି। ଆଉ କିଛି ଲୋକ ଯତ୍ନର ସହିତ ଧ୍ୟାନ ବି ଦେଲେନି ତା କଥାକୁ। ଆଉ କିଛି ଲୋକ ତାକୁ କିଛି ମାନେ କମ୍ଫର୍ଟ ବି ତାକୁ ଅଫର୍ କଲେନି। କମ୍ଫର୍ଟ ଅଫର୍ କରିବା ମାନେ କ'ଣ? ମାନେ ବୁଢ଼ୀ ଲୋକଟେ ଏତେ ବାଟ ଚାଲି ଚାଲି ଆସିଲଣି, ଟିକେ ବସି ପଡ଼, ଟିକେ ପବନରେ ଟିକେ ମାନେ କ'ଣ ବିଞ୍ଚଣାରେ ଟିକେ ବିଞ୍ଚି ଦେବା, ଟିକେ ପବନ ଟିକେ ଦେବା, ଟିକେ ପାଣି ଟିକେ ପିଇବାକୁ ଦେବା, ଏଇଟା ହେଉଛି କମ୍ଫର୍ଟ ଦେବା। ହେଲା, ତ ଏମିତି କିଛି ବି କେହି ବି ଯାଚିଲେ ନାହିଁ। After making her rounds, she came at last to Algu Choudhury. ବହୁତ ସାରା ଜାଗା ବୁଲି ସାରିଲା ପରେ ବୁଢ଼ୀ ମାଆଟି ଅଲଗୁ ଚୌଧୁରୀ ପାଖକୁ ଆସିଲା। She threw her stick, waited for a while to regain her breath, and said, "Son, you also should come to my panchayat for a short while." ହେଲା, ତ ଯେତେବେଳେ ସେ ଅଲଗୁ ଚୌଧୁରୀ ପାଖରେ ପହଞ୍ଚିଲା, ତା ହାତରେ ଥିବା ବଙ୍କୁଲି ବାଡ଼ିଟାକୁ ସେଠି ଥୋଇଦେଲା ଆଉ କିଛି ସମୟ ସେଠାରେ ଅପେକ୍ଷା କଲା, ଯେଉଁ ପର୍ଯ୍ୟନ୍ତ କି ତା ନିଶ୍ୱାସ ପ୍ରଶ୍ୱାସ ପୁଣି ଆଉ ଥରେ ଭଲସେ ନ ଚାଲିଛି। ମାନେ ନିଶ୍ୱାସ ଫୁଲି ଉଠିଥିଲା। ତ ସେ କିଛି ସମୟ ଅପେକ୍ଷା କଲା କିଛି କହିବା ଆଗରୁ, ଯେ ତା ନିଶ୍ୱାସ ପୁଣି ଆଉ ଥରେ ଭଲସେ ଯେଉଁ ପର୍ଯ୍ୟନ୍ତ ନ ଚାଲିଛି। ସନ୍, ଏ ପୁଅରେ, ତୁ ମୋ ପଞ୍ଚାୟତକୁ କିଛି କ୍ଷଣ ପାଇଁ ହେଲେ ପଛେ ତୁ ଆସିବୁ ନିଶ୍ଚୟ। Algu, "I can come along if you like." ମୁଁ ଆସିବି, ଯଦି ତୁମେ ଚାହୁଁଛ ମୁଁ ଆସିବି। But I shall not open my mouth there. କିନ୍ତୁ ମୁଁ ସେଠାରେ ମୋର ପାଟି ଖୋଲିବି ନାହିଁ। ଅଣ୍ଟ, "Why, son?" କାହିଁକି ପୁଅ? Algu, "Jumman is an old friend of mine. I can not quarrel with him." Jumman ମୋର ବହୁତ ପୁରୁଣା ବନ୍ଧୁ, ମୁଁ ତା ସାଙ୍ଗରେ କେବେ ବି ଝଗଡ଼ା କରିପାରିବି ନାହିଁ। Aunt: Son, will you hesitate to say honest thing because you fear a quarrel? ତାପରେ ସେ ବୁଢ଼ୀ ମାଆଟି ଅଲଗୁକୁ କହୁଛି କି ପୁଅରେ, ତୁ ମାନେ ସତ କଥା ସଚୋଟରେ ରହିବାକୁ ତୁ ଭୟ କରୁଛୁ, ଜଷ୍ଟ ତୋର ସାଙ୍ଗ ସହିତ କିମ୍ବା ତୋ ବନ୍ଧୁ ସହିତ ତୋର ଝଗଡ଼ା ନ ହେଇଯାଉ। Algu had no reply to give his question of old woman, but her words continued to echo in his heart. ତ ଅଲଗୁ ପାଖରେ କିଛି ବି ଉତ୍ତର ନଥିଲା ବୁଢ଼ୀ ମାଆର ଏ ପ୍ରଶ୍ନ ଉପରେ, କିନ୍ତୁ ବୁଢ଼ୀ ମାଆର ସେ କଥା ଗୁଡ଼ା ତା ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ବାରମ୍ବାର ଉଙ୍କି ମାରୁଥିଲା। Will you hesitate to say honest thing because you fear a quarrel? ଏଇ ଯେଉଁ କୋଶ୍ଚିନ୍ଟା ଅଲଗୁ ମନରେ ବାରମ୍ବାର ଉଙ୍କି ମାରୁଥିଲା। ତ ଏବେ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିଦେବା comprehension. Who are the main characters here? The main characters are Juman, Juman Sheikh, Algu Chaudhary and Juman's old aunt. How did Juman and his wife treat his aunt when she had her property? When old aunt had her property, Juman and his wife treat the old man with great kindness and respect. Why did their behavior change? After the property had transferred to Juman, their all respect and kindness suddenly vanished and they behaved rudely with her aunt. What did the aunt decide to do? Who did she finally go to? The aunt decided to stay and eat separately, and the aunt finally went to, did ta go ମିଶି went, the aunt finally went to the panchayat. Algu was not, panchayat ବି ହେଇପାରିବ ଆନ୍ସର୍, ଯେହେତୁ ହୁ ଲାଗିଛି ତୁମର ଅଲଗୁ ଚୌଧୁରୀ ବି ହେଇପାରିବ ଆନ୍ସର୍ ହେଲା। Algu was not ready to help Juman's aunt. How do you think he felt after she had left? ତ ଅଲଗୁ ଜୁମନର ଅଣ୍ଟକୁ ସାହାଯ୍ୟ କରିବାକୁ ଆଦୌ ବି ପ୍ରସ୍ତୁତ ନଥିଲା, କିନ୍ତୁ ତୁମେ କ'ଣ ଭାବୁଛ ଯେ ସେ କେମିତି ଅନୁଭବ କରୁଥିବ ଯେତେବେଳେ ଜୁମନର ଯେଉଁ ଓଲ୍ଡ ଅଣ୍ଟ ସେ ଯେଉଁ କୋଶ୍ଚିନ୍ଟା ତାକୁ କହିଦେଇକି ପଳେଇଲା, ଅଲଗୁକୁ କେମିତି ଲାଗୁଥିବ? ଅଲଗୁ ବହୁତ ହିଁ କନଫ୍ୟୁଜ୍ ଆଉ ବହୁତ ଟେନ୍ସରେ ଥିବ, କାହିଁକି ନା ଅଲଗୁ ହ୍ୟାଡ଼୍ ନୋନ୍ that ଯେ Juman did wrong thing with her old aunt, but he could not quarrel with him because Juman was a very great or Juman was a great friend of Algu. ହେଲା, ତ ଏଇଟା ହେଉଛି SGP 1ର ଏଣ୍ଡ। ଏବେ SGP 2 start କରିବା। The panchayat met under a tree one evening. The old woman stated her case and then said to Juman, ଏଟା ଜାମନ ଲେଖା ହେଇଛି, Juman, "Whom do you like to be the panch? Whom would you like to be the panch?" ତ ପଞ୍ଚାୟତ ଯେଉଁ ପଞ୍ଚାୟତର ଯେଉଁ ସଭା, ସେ ଗୋଟେ ସନ୍ଧ୍ୟାର ଗୋଟେ ଗଛ ତଳେ ବସିଲା। ତ ଓମ୍ୟାନ୍କୁ, ମାନେ ଯେଉଁ ବୁଢ଼ୀ ମାଆକୁ ପଚରାଗଲା ଯେ ତାର କେସ୍କୁ କହିବା ପାଇଁ, ମାନେ ତା ସାଙ୍ଗରେ ଯାହା ଯାହା ସମସ୍ୟା ହେଇତା ସମସ୍ୟାକୁ କହିବା ପାଇଁ ତାକୁ କୁହାଗଲା। ତାପରେ ଦେନ୍ ସେଡ୍ ଟୁ, ମାନେ ଓଲ୍ଡ ମ୍ୟାନ୍ ତାର ନିଜର ଘଟଣା, ତାର ନିଜ ସମସ୍ୟା କହିଲା ଆଉ ଜୁମନକୁ ପଚାରିଲା ଯେ ତମେ କ'ଣ ଚାହୁଁଛ, କିଏ ପଞ୍ଚ ହଉ? ପଞ୍ଚ ମାନେ ଯେଉଁ ପଞ୍ଚାୟତ ସଭା ବସିଲା ତାର ହେଡ଼୍, ତାର ମୁଖ୍ୟ, ମାନେ ସିଏ ଯାହା ନିଷ୍ପତ୍ତି ନେବ ସେଇଟା ସମସ୍ତେ ମାନ୍ୟ କରିବେ। Juman answered angrily. Juman ରାଗିକି ଉତ୍ତର ଦେଲା, "Let me not say anything now, aunt." ମୋତେ ଏବେ କିଛି କହିବା ପାଇଁ ବାଧ୍ୟ କରନି। "It is your show. Have anyone you like." ଏସବୁ ପ୍ରହସନ ତମେ କରୁଛ, ତ ତମକୁ ଯାହାକୁ ଇଚ୍ଛା ତମେ ତାକୁ ପଞ୍ଚ କର। ଠିକ୍ ଅଛି। She said, "Son, have fear of God." ପୁଅରେ, ଭଗବାନଙ୍କୁ ଟିକେ ଡର। The panch is nobody's friend or enemy. ପଞ୍ଚ କାହାର ସାଙ୍ଗ କିମ୍ବା ଶତ୍ରୁ ନୁହେଁ। Do you accept Algu Chaudhary? I name him as chief judge. ତ ଅଲଗୁ ଚୌଧୁରୀ ରାଜି, ଅଲଗୁ ଚୌଧୁରୀ ପାଇଁ ତୁ ରାଜି ହେବୁ କି? ମୁଁ ତାକୁ ମୁଖ୍ୟ ବିଚାରପତି ରୂପେ ନାଁ ଦେଉଛି। Jumman was overjoyed, but he hid. Hid ହେଲା ହାଇଡ୍ର ପାଷ୍ଟ ହେଲା। ଜୁମନ ଅତ୍ୟଧିକ ଖୁସି ହେଇଗଲା, କିନ୍ତୁ he hid his feelings and replied, "Let it be Algu Chaudhary." ସେ ତାର ଯେଉଁ ଖୁସି ଭାବଟା ତା ଭିତରେ ରଖିଲା, ବାହାରକୁ ଦେଖେଇଲାନି, ଲୁଚେଇକି ରଖିଲା ଆଉ ଉତ୍ତର ଦେଲା, ହଁ, ଅଲଗୁ ଚୌଧୁରୀ ହଉ, କିଛି ଅସୁବିଧା ନାହିଁ। Algu did not want to mix up in this affair. Algu ଏଇସବୁ ଘଟଣାରେ, ଏଇସବୁ ତନାଘନାରେ ପଶିବାକୁ ଜମା ବି ଚାହୁଁନଥିଲା। He wanted to get out and exclaimed, "Aunt, you know Jumman and I are close friend." ତ ସିଏ ଏସବୁ ଜିନିଷରୁ ଦୂରେଇକି ରହିବାକୁ ଚାହୁଁଥିଲା। ସେଇଥିପାଇଁ ସିଏ ଆଶ୍ଚର୍ଯ୍ୟ ରୂପେ ରିପ୍ଲାଏ ଦେଲା, ରିଆକ୍ସନ୍ ଦେଲା ଯେ ବୁଢ଼ୀ ମାଉସୀ, ତମେ ଜାଣିଛ ଜୁମନ ଆଉ ମୁଁ ବହୁତ close friend. The aunt replied gravely. Aunt ପୁରା ଦମ୍ଭର ସହିତ ରିପ୍ଲାଏ ଦେଲା, "Son, nobody can sell his conscience for friendship." ପୁଅରେ, କେହି ବି ନିଜର ବିବେକ ସାଙ୍ଗସାଥିରେ ହରେଇ ଦିଏ ନାହିଁ। ବିବେକଟା ସମସ୍ତଙ୍କ ପାଖରେ ଥାଏ, ନିଜସ୍ୱ ଥାଏ। God lives in the heart of Panch. Puncture ହୃଦୟରେ ଭଗବାନ ବାସ କରନ୍ତି। Whatever the Panch says is spoken by the God himself. ପଞ୍ଚ ଯାହା କୁହନ୍ତି, ଭଗବାନ ସ୍ୱୟଂ କହିବା ସହିତ ସମାନ। Algu said, "Sheikh Jumman, you and I are old friends, but at this moment you and old aunt are exactly same to me. You state your case before the panchayat." ତ ଅଲଗୁ ଜୁମନକୁ କହିଲା ଯେ ତମେ ଆଉ ମୁଁ ବହୁତ ଘନିଷ୍ଠ ବନ୍ଧୁ, କିନ୍ତୁ ଏଇ କ୍ଷଣରେ ତୁମେ ଆଉ ତୁମର ବୁଢ଼ୀ ମାଉସୀ ଦୁଇ ଜଣ ଯାକ ମୋ ପାଇଁ ସମାନ। ତ ତମେ ତମର ସମସ୍ୟାକୁ ପଞ୍ଚାୟତ ସମ୍ମୁଖରେ କହିପାରିବ। Jumman was now confident that he had won. Jumman ବର୍ତ୍ତମାନ ପୁରା କନଫିଡେଣ୍ଟ ତାର ହେଇଗଲା, ପୁରା ସେ ଜାଣିଗଲା ଯେ ସିଏ ଜିତିକି ହିଁ ରହିବ। He imagined that Algu's talk was mere show. ଆଉ ସେ କଳ୍ପନା କରୁଥାଏ, ଅଲଗୁ ଯେଉଁ ଏସବୁ କଥା କହୁଛି, ସେ ଯେହେତୁ ଚିଫ୍ ଜଜ୍ ହେଇଛି, ତ ଏଇଟା ଜଷ୍ଟ ନାଟକ ମାତ୍ର। କାରଣ ଯେହେତୁ ସିଏ ଗୋଟେ ଭୂମିକାରେ ଅଛି, କାଳେ କିଏ ବାଛ ବିଚାରର ମାନେ ଅଭିଯୋଗ ନ କରିଦିଏ। ତ ଜୁମନ ମୋତେ, ଅଲଗୁ ମୋତେ ଭିତରେ ସପୋର୍ଟ କରୁଛି, କିନ୍ତୁ ସେ ଏସବୁ କଥା ଜାଣିଶୁଣି କହୁଛି। Therefore, with his heart at peace, he stated his case. ସିଏ ତାର ହୃଦୟକୁ ଶାନ୍ତ ରଖି ତାର ସମସ୍ୟାଟା କହିଲା। Algu started asking questions which Jumman found hard to answer. Algu ବର୍ତ୍ତମାନ ପ୍ରଶ୍ନ ପଚାରିବାକୁ ଲାଗିଲା, ଯେଉଁଟାକି ଜୁମନକୁ ବହୁତ କଠିନ ହେଉଥିଲା ଉତ୍ତର ଦେବା ପାଇଁ। Finally, Algu gave his judgment. ସବା ଶେଷରେ ଅଲଗୁ ତାର ବିଚାର ଦେଲା। "Jumman Sheikh, the elders have considered this matter." Jumman Sheikh, ଗାଁର ବରିଷ୍ଠ ଲୋକମାନେ ଏ ତମର ସମସ୍ୟାକୁ ସବୁ ଭଲସେ ବିଚାର କଲେ। They think it proper that the aunt should have a monthly allowance. ସେମାନେ ବହୁତ ଭାବିକି ଏଇ ଜିନିଷକୁ ଜାଣିଲେ ଯେ ବୁଢ଼ୀ ମାଉସୀକୁ ମାସିକ ଭତ୍ତା ଦିଆଯିବା ଉଚିତ। This is our decision. ଏହା ହେଉଛି ଆମର ନିଷ୍ପତ୍ତି। If you do not agree to pay the monthly expenses, then the property should be returned to her. ଯଦି ତମେ ମାସିକ ଖର୍ଚ୍ଚ ତାଙ୍କୁ ଦେବାକୁ ଯଦି ଅରାଜି ହୁଅ, ତାହେଲେ ତାଙ୍କୁ ତାଙ୍କର ସମ୍ପତ୍ତି ଫେରେଇ ଦିଆଯିବ। ତ ବର୍ତ୍ତମାନ ସେଇଟା ସରିଗଲା। ଆମର କୋଶ୍ଚିନ୍ ଆନ୍ସର୍ ଦେଖିବା। Who was selected as the main judge? Algu Chaudhary was selected as the main judge. Why? As Algu Chaudhary is a good man and a friend of Jumman, so he was selected as the main judge. Algu was not ready to join the Panch. Why did he change his mind? Algu was not ready to join the Panch, but or although the words of old aunt echoed in his heart and he realized that he should support the honest thing. What was the judgment?
The judgment was to give monthly allowance to the old aunt. Did you expect this judgment? Yes, I expected this judgment from Algu Chaudhary. Okay. So students, ଆଜି ପାଇଁ ତୁମର SGP 1, SGP 2 ର ଆନାଲିସିସ୍, ତାର ହାର୍ଡ଼ୱାର୍ଡ଼ସ୍, ତାର କୋଶ୍ଚିନ୍ ସବୁ ଡିସ୍କସନ୍ ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ତୁମ ପାଇଁ SGP 3 ଆଉ SGP 4 ଆଣିବି। ଏଇଟା ନନ୍ ଡିଟେଲ୍, ତ ତୁମକୁ ଯାହା ବି ଏକ୍ସପ୍ଲେନ୍ କଲି ଟିଟ୍ ବାଇ ବିଟ୍ ତାକୁ ଭଲସେ ବୁଝ, କାରଣ ୟାର ପ୍ରତିଟି ଲାଇନ୍ରେ ତୁମର କୋଶ୍ଚିନ୍ ହେଇପାରିବ। Okay, so all the best, good bye.